ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 10,649 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,76,297ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 5965 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 4684 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 557, ବାଲେଶ୍ୱରରୁ 503, ବରଗଡ଼ରୁ 391, ଭଦ୍ରକରୁ 216, ବଲାଙ୍ଗୀରରୁ 198, ବୌଦ୍ଧରୁ 232, କଟକରୁ 930, ଦେବଗଡ଼ରୁ 112, ଢେଙ୍କାନାଳରୁ 220, ଗଜପତିରୁ 104, ଗଞ୍ଜାମରୁ 245, ଜଗତସିଂହପୁରରୁ 278, ଯାଜପୁରରୁ 307, ଝାରସୁଗୁଡ଼ାରୁ 368, କଳାହାଣ୍ଡିରୁ 263, କନ୍ଧମାଳରୁ 69, କେନ୍ଦ୍ରାପଡ଼ାରୁ 185, କେନ୍ଦୁଝରରୁ 175, ଖୋର୍ଦ୍ଧାରୁ 1557, କୋରାପୁଟରୁ 164, ମାଲକାନଗିରିରୁ 48, ମୟୂରଭଞ୍ଜରୁ 404, ନବରଙ୍ଗପୁରରୁ 207, ନୟାଗଡ଼ରୁ 357, ନୂଆପଡ଼ାରୁ 331, ପୁରୀରୁ 335, ରାୟଗଡ଼ାରୁ 163, ସମ୍ବଲପୁରରୁ 494, ସୋନପୁରରୁ 195, ସୁନ୍ଦରଗଡ଼ରୁ 774 ଏବଂ ଷ୍ଟେଟ୍ ପୁଲରୁ 267 ଜଣ ରହିଛନ୍ତି। ଏଥିମଧ୍ୟରୁ 1,00,313ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 4,73,680 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 1,71,13,098ଟି ସାମ୍ପୁଲ ଟେଷ୍ଟ ହୋଇଛି। ଏତଦ୍‌ବ୍ୟତୀତ ଅନୁଗୁଳରୁ 3 ଜଣ, ପୁରୀରୁ 2 ଜଣ, ସୁନ୍ଦରଗଡ଼ରୁ 2 ଜଣ, ବରଗଡ଼ରୁ ଜଣେ, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ ଜଣେ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ ଜଣେ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ ଜଣେ, ମାଲକାନଗିରିରୁ ଜଣେ, ନୂଆପଡ଼ାରୁ ଜଣେ, ରାୟଗଡ଼ାରୁ ଜଣେ ଓ ସମ୍ବଲପୁରରୁ ଜଣଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।